ଅଭିନବ ଢଙ୍ଗରେ ଛାତ୍ରଛାତ୍ରୀମାନଙ୍କର ପ୍ରତିବାଦ। ଶ୍ରେଣୀ ଗୃହ ଦିଅ, ଆମେ ପାଠ ପଢ଼ିବୁ, ନଚେତ୍ ବିଦ୍ୟାଳୟ ଭିତରକୁ ଯିବୁ ନାହିଁ। ଏକ ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚାଷୀନିମଖଣ୍ଡି ପଞ୍ଚାୟତ ଶ୍ୟାମସୁନ୍ଦର ପଲ୍ଲୀ ଗ୍ରାମର ଛାତ୍ରଛାତ୍ରୀମାନେ। ପ୍ରାଥମିକ ବିଦ୍ୟାଳୟ ଶ୍ରେଣୀଗୃହ ନଥିବା ଅଭିଯୋଗରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଫାଟକ ବନ୍ଦ କରି ପ୍ରତିବାଦ କରିଛନ୍ତି। ବିଦ୍ୟାଳୟରେ 62 ଜଣ ଛାତ୍ରଛାତ୍ରୀ ପଢୁଥିବା ବେଳେ ମାତ୍ର ଗୋଟିଏ ଶ୍ରେଣୀଗୃହ ରହିଛି। ଆଉ ସେହି ଗୋଟିଏ ଶ୍ରେଣୀଗୃହରେ ଶିଶୁ ବାଟିକା ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ନ୍ତି। ଅଭିଭାବକ ଓ ଶିକ୍ଷକ ଅନେକ ଥର ଅଭିଯୋଗ ପରେ ବି କାହାର ନଜର ପଡ଼ିନାହିଁ। ବାଧ୍ୟ ହୋଇ ଆଜି ଛାତ୍ରଛାତ୍ରୀମାନେ ପ୍ରତିବାଦ କରିବା ସହିତ ବିଦ୍ୟାଳୟ ଫାଟକରେ ତାଲା ପକାଇ ଦେଇଛନ୍ତି। ପରେ ଗୋଷ୍ଠୀ ଶିକ୍ଷା ବିଭାଗର ଦୁଇ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ଲୋକେ ବୁଝିବାକୁ ନାରାଜ।
ପିଲା ମରିଗଲା, ଅଂଶୁଘାତରେ ମରିଗଲା।
ଆପଣଙ୍କୁ ଚିଠିଟା ଦେଖେଇ ଦଉଛି।
ଚିଠି ଆମେ ଦେଖିବୁ।
ଶୁଣନ୍ତୁ, ଏବେ ବି ସ୍କୁଲ ଡିପାର୍ଟମେଣ୍ଟ ଡିଲାପିଡେଟେଡ କଣ୍ଡିସନ ଆମେ ଲେଖିଦବୁ।
ଆମେ ଆଗେ ସ୍କୁଲ ଖୋଲିଦେବୁ, ପିଲା ପାଠ ପଢିବେ। ପିଲା ବାରଣ୍ଡାରେ ବସିଛନ୍ତି। ନାଇଁ, ଶୁଣ।
ନା, ବାରାଣ୍ଡାରେ ବସିବାକୁ ମନା।
ପିଲା କେମିତି ବସିବେ? ପିଲା କେମିତି ବସିବେ?
ଆଜ୍ଞା, ଯିବା ଦେଖିବା କି ସେ ଗୋଟିଏ ରୁମ୍ ଭିତରେ ଏମଡିଏମ୍ ଅଛି।
ଆଗରୁ ଦେଖିଲେନି?
ଆଗରୁ ଦେଇଛି ଆଜ୍ଞା।
ଏମଡିଏମ୍ ତାଇରେ ଏମଡିଏମ୍ ଅଛି, ଏମଡିଏମ୍, ତାପରେ ପିଲାମାନଙ୍କର ଖେଳଣା ଜିନିଷ, ତାପରେ କ୍ଲାସ ରୁମ୍, ସେ ଭିତରେ ଆଜ୍ଞା ପଞ୍ଚମ କ୍ଲାସ, ଶିଶୁ ବାଟିକା ଛଅଟା କ୍ଲାସ ଭିତରେ ହେଇପାରିବ ସେଠି।
ଛଅଟା କ୍ଲାସ, ଶିଶୁ ବାଟିକା ବି।
ଶିଶୁ ବାଟିକା ଛଅଟା କ୍ଲାସ। ଆଜ୍ଞା, ସେମାନେ ଆସନ୍ତୁ, ଆମେ ଯିବା, ସେମାନେ ଆସନ୍ତୁ।
ସିଏ କିଏ ଆସିବେନି।
ନ ଆସନ୍ତୁ ନାହିଁ।
ଆମେ କହିଲୁ ଆମର କିଏ ଆଇଲା କହୁନାହାନ୍ତି, ଆମେ ଆଗ ଆସିଲୁ।
ବନ୍ଦ ହବ।
ଏପଟେ ପୋଲିସ ପ୍ରଶାସନ ପହଞ୍ଚି ନିୟନ୍ତ୍ରଣ କରିବାରେ ଲାଗିଛି। ବଡ଼ ପରିତାପର ବିଷୟ ଯେ କି 5 ଘଣ୍ଟା ଧରି ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରୁଥିବା ବେଳେ ଏ ପର୍ଯ୍ୟନ୍ତ ବ୍ଲକ ପ୍ରଶାସନ ପହଞ୍ଚିବାରେ ବଞ୍ଚିତ। ତେବେ ସ୍ଥାନୀୟ ଅଭିଭାବକମାନେ ଜିଦି ଧରି ବସିଛନ୍ତି, ଯେ ପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ଓହରିବେ ନାହିଁ। ତେବେ ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନ କେବେ ପହଞ୍ଚିବେ ଆଉ କେବେ ସମସ୍ୟାର ସମାଧାନ ହେବ।
କୋଉ ଗାଁଟା କହିଲେ?
ମୋ ନାମ ଦେବାଶିଷ ମଲ୍ଲିକ, ଶ୍ୟାମସୁନ୍ଦରପୁର ପଲ୍ଲୀ।
କ'ଣ ହେଇଛି? କ'ଣ ପାଇଁ ପିଲା ଆଜି ଫାଟକ ତାଲା ପକେଇ ବଇଲେ କହିଲ?
ଆମର ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛଅଟି କ୍ଲାସ୍ ରୁମ୍ ଅଛି, ଛଅଟି କ୍ଲାସ୍ ଅଛି, କିନ୍ତୁ ଏଠି ଗୋଟେ ମାତ୍ର ରୁମ୍ ଅଛି। ବହୁତ ଅସୁବିଧାର ପିଲାମାନେ ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନରେ ପାଠ ପଢ଼ିବା ହେଉନି, ଖରା ଦିନରେ ପାଠ ପଢ଼ି ହେଉନି। ତାପରେ ସେ ଗୋଟେ ରୁମ୍ରେ ହିଁ ସବୁକିଛି ଆବାସପତ୍ର ରହିଛି ଆମର ବିଦ୍ୟାଳୟର, ଯାହାଫଳରେ ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଶିକ୍ଷାକୁ ସାମ୍ବିଧାନିକ ଅଧିକାର ଦିଆଯାଇଛି, କିନ୍ତୁ ଆମେ ସେ ଅଧିକାରରୁ ବଞ୍ଚିତ ହେଉଛୁ।
କ'ଣ ପାଇଁ ଦାଣ୍ଡରେ ବସିଛନ୍ତି ଆଜି?
ଆଜି ଆମେ ବାରମ୍ବାର ଉପରିସ୍ଥ ଅଧିକାରୀମାନଙ୍କୁ ଏ ସଂକ୍ରାନ୍ତରେ ଅବଗତ କରାଇଥିଲୁ, କିନ୍ତୁ ଏପରିକି ଆମେ ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ପୋର୍ଟାଲରେ ମଧ୍ୟ ପଞ୍ଜୀକରଣ କରିଥିଲୁ, କିନ୍ତୁ ତା'ର କୌଣସି ସୁଫଳ ମିଳିଲାନି। ଯାହାଫଳରେ ଆଜି ଆମେ ବାଧ୍ୟ ହୋଇକି ରାଜରାସ୍ତାରେ ଓହ୍ଲେଇଛୁ ଆଉ ବିଦ୍ୟାଳୟ ବନ୍ଦ କରିଛୁ। ଯେଉଁଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ସେଦିନ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ।
ଗଞ୍ଜାମ ଦିଗପହଣ୍ଡିରୁ ସୁଶାନ୍ତ ମାଳିକ ରିପୋର୍ଟ, ନିରପେକ୍ଷ।